ଗହଣା ବ୍ୟବସାୟୀଙ୍କ 40 ଲକ୍ଷ ଟଙ୍କା ଜବତ ଘଟଣା। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀ ମିଳନ ଅଡ଼କୁ ଇନକମ୍ ଟ୍ୟାକ୍ସର ଜେରା। ଆୟକର ବିଭାଗ ଟିମ୍ ମିଳନକୁ 6 ଘଣ୍ଟା ଧରି ଜେରା କରିଛି। ଆୟକର ବିଭାଗର 3 ଜଣ ଅଫିସର ଜେରା କରିଛନ୍ତି। ଆୟକର ଫାଙ୍କି 40 ଲକ୍ଷ ଟଙ୍କାରେ ସୁନା ଆଣିବାରେ ଖର୍ଚ୍ଚ କରିଥାନ୍ତେ ବା ଅନ୍ୟ କେଉଁଥିରେ ଖର୍ଚ୍ଚ ହୋଇଥାନ୍ତା, ପୂର୍ବରୁ କେତେଥର ଏପରି କରିଛନ୍ତି, କଲିକତାରୁ ସୁନା ଆଣିବା ପଛରେ କେମିତି ଫାଙ୍କୁଥିଲା ଆୟକର, ଏସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ସେପଟେ ଗହଣା ବ୍ୟବସାୟୀ ମାଲିକ ତାରକନାଥ ସାହୁଙ୍କୁ ମଧ୍ୟ ପଚରାଉଚରା ପାଇଁ ନୋଟିସ୍ ହୋଇଥିଲା, ହେଲେ ସେ ଥାନାରେ ହାଜର ହୋଇନାହାନ୍ତି। ମଙ୍ଗଳବାର ସନ୍ଧ୍ୟାରେ ପୁରୀଘାଟ ଥାନା ଅଞ୍ଚଳରେ ବ୍ଲକିଂ ଚେକିଂ ହେଉଥିଲା। ସେହି ସମୟରେ ଜଣେ ବ୍ୟକ୍ତିକୁ ସନ୍ଦେହ କରି ଧରାଯାଇଥିଲା। ତା ନିକଟରୁ 40 ଲକ୍ଷ ଟଙ୍କା ଜବତ ହୋଇଥିଲା।
ଯେତେବେଳେ ଆମର ବ୍ଲକିଂ ଚାଲିଥିଲା ବେଳେ ଗୋଟେ ଲୋକ କିଛି ଟଙ୍କା ନେଇ ଯାଇଥିବା ଆମେ ଧରିଥିଲୁ। ତାଙ୍କର ଷ୍ଟେସନ ଡାଏରୀ ବଗେରା କରିବାରୁ ସେ କହିଥିବାରୁ କି ସେ କିଛି ବିଜନେସମ୍ୟାନ୍ ଅଛନ୍ତି, ଯେଉଁଟାକି ନେଇକି ତାଙ୍କେ ତାଙ୍କ ବିଜନେସ୍ ବ୍ୟବହାରରେ, ବଟ୍ ଯେହେତୁ ତାଙ୍କର ଟଙ୍କା ଅଧିକ ମାତ୍ରାରେ ଥିବାରୁ ଆମେ ତାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିପୋର୍ଟ କରିକି ତାଙ୍କର ଏବେ ଛାନଭିନ ଚାଲିଛି। ଏ ବିଷୟ ଆରାଉଣ୍ଡ 40 ଲାଖ ଟଙ୍କା ତାଙ୍କଠାରୁ ଆମେ ଇଏ କରିଥିଲୁ, ଯେଉଁଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏବେ ଭେରିଫିକେସନ୍ ପାଇଁ ଦିଆହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।